ଭାରତର ଚାରି ଧାମ ମଧ୍ୟରୁ ସବୁଠାରୁ ଶ୍ରେଷ୍ଠ ଧାମ ହେଉଛି ଜଗନ୍ନାଥ ଧାମ ପୁରୀ। ଏଠାରେ ଥିବା ବିଶ୍ୱ ନିୟନ୍ତାଙ୍କ ମନ୍ଦିରର ମାହାତ୍ମ୍ୟ ଯେତିକି ରୋଚକ, ଏହା ଚାରିପାଖରେ ଥିବା ମଠଗୁଡ଼ିକ ମନ୍ଦିର ଐତିହ୍ୟକୁ ଆହୁରି ଋଦ୍ଧିମନ୍ତ କରାଏ। ଶ୍ରୀମନ୍ଦିର ସହିତ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ ଶ୍ରୀକ୍ଷେତ୍ରରେ ଥିବା ବିଭିନ୍ନ ମଠ, ଯେମିତିକି ରାଧାବଲ୍ଲଭ, ଉତ୍ତର ପାର୍ଶ୍ୱ, ବଡ଼ ଓଡ଼ିଆ, ରାଘବ ଦାସ, ପାପୁଡ଼ିଆ, ରାଧାବଲ୍ଲଭ ଆଦି ଶତାଧିକ ମଠ ମହାପ୍ରଭୁଙ୍କ ସେବାରେ ଜଡ଼ିତ। ମହାପ୍ରଭୁଙ୍କ ଅଣସରରେ ଫୁଲୁରି ତେଲ ସେବା, ସିଂହାସନ ମାଜଣା, ଟାହିଆ ସେବା, ପଦ୍ମବେଶ, ହାତୀ ବେଶ, ଆଲଟ ଚାମର ସେବା, ମହର ଭୋଗ ସେବା, ଏହାଭଳି ଅନେକ ସେବା ଶତାଧିକ ମଠ ଯୋଗାଇ ଦେଇଥାନ୍ତି। ରଥଯାତ୍ରାରେ ମଧ୍ୟ ଅନେକ ମଠ ଦାରୁଦିଅଙ୍କ ଅନେକ ନୀତିକାନ୍ତି ସହିତ ଜଡ଼ିତ। ମହାପ୍ରଭୁଙ୍କ ଦୈନନ୍ଦିନ ସେବା ସହିତ ପର୍ବପର୍ବାଣୀରେ ମଧ୍ୟ ସେବା ଯୋଗାଇ ଦିଅନ୍ତି ମଠ। ଶ୍ରୀକ୍ଷେତ୍ର ପୁରୀରେ ପୁରୁଣା ମଠ 100ରୁ ଅଧିକା ଥିବାବେଳେ ନୂଆ ମଠକୁ ମିଶାଇଲେ ମୋଟ 450ଟି ମଠ ରହିଛି। ରୁଦ୍ର, ବୈଷ୍ଣବ, ଶାକ୍ତ ଆଦି ସବୁ ସମ୍ପ୍ରଦାୟର ମଠ ରହିଛି ଶ୍ରୀକ୍ଷେତ୍ରରେ। ମନ୍ଦିରରେ ଶାଢ଼ୀ ବନ୍ଦେଇ 35ଟି ମଠ ସିଧାସଳଖ ବିଭିନ୍ନ ସେବା ନୀତିରେ ଜଡ଼ିତ ଅଛନ୍ତି। ମଠର ପରିଚାଳନା କରୁଥିବା ମଠାଧୀଶଙ୍କୁ ମହନ୍ତ କୁହାଯାଏ। ଶିଷ୍ୟଗଣ ଶାସ୍ତ୍ର ଅଧ୍ୟୟନ ସହିତ ଧର୍ମ ପ୍ରଚାର ସେବା ଏବଂ ଆଶ୍ରମର ଅନ୍ୟାନ୍ୟ କାର୍ଯ୍ୟ ସମ୍ପାଦନ କରିଥାନ୍ତି। ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ମୂଳ କେନ୍ଦ୍ର ହେଉଛି ମଠ। ସେ ସମୟରେ ଯେଉଁ ଭକ୍ତମାନେ ପୁରୀ ଆସନ୍ତି, ବିଭିନ୍ନ ମଠରେ ରହିଥାନ୍ତି। ଏହି ସମୟରେ ସେମାନେ ଜଗନ୍ନାଥ ଦର୍ଶନ କରି ମହାପ୍ରଭୁଙ୍କ କୀର୍ତ୍ତି ନେଇ କିଭଳି ଫେରିବେ, ସେ ନେଇ ମଠଗୁଡ଼ିକରେ ପ୍ରମୁଖ କାର୍ଯ୍ୟ ରହିଥାଏ। ସର୍ବପ୍ରଥମେ ଜଗତଗୁରୁ ଶଙ୍କରାଚାର୍ଯ୍ୟ ଶ୍ରୀକ୍ଷେତ୍ର ଆସି ମଠ ପ୍ରତିଷ୍ଠା କରିଥିଲେ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।